କରୋନା ପାଇଁ ଆମେରିକାରେ ସୃଷ୍ଟି ହୋଇଛି ବିସ୍ଫୋରକ ପରିସ୍ଥିତି। କିଲିବିଲି ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। ସାରା ହରବର ହେଉଛନ୍ତି ସାରା ଦେଶର ନାଗରିକ। ଏଭଳି ପରିସ୍ଥିତିରେ ଟିକେ ଶାନ୍ତି ଖୋଜୁଛି ଆମେରିକା। ଶାନ୍ତି ଖୋଜିବାକୁ ହିନ୍ଦୁ ଧର୍ମର ବୈଦିକ ପରମ୍ପରା ଉପରେ ଆସ୍ଥା ସ୍ଥାପନ କରିଛି ଖ୍ରୀଷ୍ଟ ଧର୍ମାବଲମ୍ବୀ ଆମେରିକା। କରୋନା ମୁକାବିଲା ଓ ସାରା ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ହ୍ୱାଇଟ୍ ହାଉସ୍ରେ ହିନ୍ଦୁ ରୀତିନୀତିରେ ଅନୁଷ୍ଠିତ ହୋଇଛି ବୈଦିକ ଶାନ୍ତି ପାଠ। ଆଉ ଏହାର ଆୟୋଜନ କରାଇଛନ୍ତି ସ୍ୱୟଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରୀୟ ପ୍ରାର୍ଥନା ଦିବସ ଅବସରରେ ହ୍ୱାଇଟ୍ ହାଉସ୍ର ରୋଜ୍ ଗାର୍ଡେନରେ ଶାନ୍ତି ପାଠ କରାଯାଇଥିଲା। ଖୋଦ୍ ଟ୍ରମ୍ପ ନିଜେ ଶାନ୍ତି ପାଠ ପାଇଁ କହିବା ପରେ ହିନ୍ଦୁ ରୀତିନୀତି ଅନୁସାରେ ପଣ୍ଡିତମାନେ ଶାନ୍ତି ପାଠ କରିଛନ୍ତି। ମହାମାରୀ କରୋନାରେ ସାରା ବିଶ୍ୱ ପ୍ରଭାବିତ। ସମସ୍ତଙ୍କ ସ୍ୱାସ୍ଥ୍ୟ, ସୁରକ୍ଷା ଏବଂ କୁଶଳତା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଏହି ଶାନ୍ତିପାଠ କରାଇଥିବା କୁହାଯାଉଛି। ଏହି ଶାନ୍ତିପାଠ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ସମ୍ପନ୍ନ ହୋଇଛି। ଶାନ୍ତିପାଠ ସମୟରେ ଟ୍ରମ୍ପ ନିଜେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଶାନ୍ତିପାଠ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନିଜେ ନ୍ୟୁଜର୍ସିର ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିରର ପୂଜାରୀ ହରିଶ ବ୍ରହ୍ମଭଟ୍ଟଙ୍କୁ ନିମନ୍ତ୍ରଣ କରିଥିଲେ। ପ୍ରାର୍ଥନା କରିବା ପାଇଁ ହରିଶ ବ୍ରହ୍ମଭଟ୍ଟଙ୍କ ସହିତ ବହୁ ପଣ୍ଡିତ ଉପସ୍ଥିତ ଥିଲେ। ରୋଜ୍ ଗାର୍ଡେନ ମଞ୍ଚରେ ବ୍ରହ୍ମଭଟ୍ଟ ଛିଡ଼ା ହୋଇ କହିଥିଲେ, କୋଭିଡ-19, ସାମାଜିକ ଦୂରତା ଏବଂ ଲକଡାଉନ ଭଳି ସଙ୍କଟ ପରିସ୍ଥିତିରେ ଲୋକଙ୍କୁ ଅଶାନ୍ତି ଅନୁଭୂତ ହେବା ସାଧାରଣ କଥା। କିନ୍ତୁ ଶାନ୍ତିପାଠ ଏଇଭଳି ଏକ ପ୍ରାର୍ଥନା ଯେଉଁଥିରେ ସାରା ଦୁନିଆର ସଫଳତା, ଶୌର୍ଯ୍ୟ କିମ୍ବା କାହାର ନାଁରେ ହୋଇନଥାଏ କିମ୍ବା ସ୍ୱର୍ଗ ପ୍ରାପ୍ତି ପାଇଁ କରାଯାଇନଥାଏ। ସଂସ୍କୃତରେ ପ୍ରାର୍ଥନା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସେ ହିନ୍ଦୁ ପ୍ରାର୍ଥନା କରିଥିଲେ। ଏହା ୟଜୁର୍ବେଦରୁ ଗୃହୀତ ହୋଇଥିବା ବୈଦିକ ପ୍ରାର୍ଥନା ବୋଲି ବ୍ରହ୍ମଭଟ୍ଟ କହିଥିଲେ। ହ୍ୱାଇଟ୍ ହାଉସ୍ର ରୋଜ୍ ଗାର୍ଡେନରେ ଶାନ୍ତିପାଠ ସମୟରେ ସଂସ୍କୃତରେ ଶ୍ଲୋକ ପଢ଼ାଯାଇଥିଲା। ଏହାପରେ ପ୍ରାର୍ଥନାକୁ ଇଂରାଜୀରେ ଅନୁବାଦ କରାଯାଇଥିଲା। ଏହି ପ୍ରାର୍ଥନା ସ୍ୱର୍ଗରେ ଶାନ୍ତିର ବାର୍ତ୍ତା ଦେଇଥାଏ ବୋଲି କୁହାଯାଉଛି। ପୃଥିବୀ, ଆକାଶ, ଜଳ, ବୃକ୍ଷ ଓ ଫସଲରେ ଶାନ୍ତି ପ୍ରତିଷ୍ଠା ହେଉ ବୋଲି ପ୍ରାର୍ଥନା କରିଥିଲେ ସଭିଏଁ। ଏମିତିକି ଈଶ୍ୱର ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରାଯାଇଥିଲା। ପ୍ରାର୍ଥନା ସଭା ପରେ ବ୍ରହ୍ମଭଟ୍ଟଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଏହା ସହ ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ, ରାଷ୍ଟ୍ରୀୟ ପ୍ରାର୍ଥନା ଦିବସ ଅବସରରେ ଆମେରିକା ଭୟଙ୍କର ରୋଗ ବିରୋଧରେ ଯୁଦ୍ଧ ଲଢ଼ୁଛି। ସବୁ ପ୍ରକାର ସଙ୍କଟ ସମୟରେ ଆମେରିକୀୟ ଧର୍ମ, ଆସ୍ଥା, ପ୍ରାର୍ଥନା ଏବଂ ଈଶ୍ୱରୀୟ ଶକ୍ତି ଉପରେ ବିଶ୍ୱାସ କରି ଜୟଲାଭ କରିଥିବା ଇତିହାସ ସାକ୍ଷୀ ଅଛି ବୋଲି ଟ୍ରମ୍ପ କହିଥିଲେ। Bureau report, ଓଟିଭି।